ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ଯାହାକି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଯାଇଛି। ପୁଣି 21 ତାରିଖରୁ ଛୁଟି ଘୋଷଣା କରିବେ ରାଜ୍ୟ ସରକାର। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ବା ଖବର ଆସିଯାଇଛି, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ ବା ଛାତ୍ରଛାତ୍ରୀ ବା ସମସ୍ତେ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ରାଜ୍ୟରେ ରହିଛି ଗ୍ରୀଷ୍ମ ପ୍ରବାହ। ଖରା ଛୁଟି ପରେ ସ୍କୁଲ ଖୋଲିବାର ନିଷ୍ପତ୍ତି ନିଜ ନିଜ ଜିଲ୍ଲାପାଳଙ୍କୁ ନିଷ୍ପତ୍ତି ଦେବାକୁ ବା ନେବାକୁ ଛାଡ଼ିଛନ୍ତି ରାଜ୍ୟ ସରକାର। ତେବେ ପୁଣି ବଢ଼ିପାରେ ସ୍କୁଲ ଛୁଟି। ଯେମିତିକି ପୂର୍ବ ସୂଚନା ମୁତାବକ 19 ତାରିଖରୁ 21 ତାରିଖ 2 ଦିନ ଛୁଟି ବଢ଼ାଇଥିଲେ ସରକାର ବା ରାଜ୍ୟ ସରକାର। ତେବେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି 21 ତାରିଖ ପରେ ପୁଣି ଥରେ ବା ବଢ଼ିପାରେ ଖରା ଛୁଟି। ତେବେ ଜୁନ୍ 21 ତାରିଖରେ ସ୍କୁଲ ଖୋଲିବାକୁ ନେଇ ଗଣଶିକ୍ଷା ବିଭାଗ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହକୁ ରାଜ୍ୟରେ ଲାଗି ରହିଥିବାକୁ ଦେଖି ଗ୍ରୀଷ୍ମ ପ୍ରବାହ ଆହୁରି 3 ଦିନ ଲାଗି ରହିବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗରୁ ସୂଚନା ଦେଇଛନ୍ତି। ତେବେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ନିଜ ଜିଲ୍ଲାର ଗ୍ରୀଷ୍ମ ପ୍ରବାହକୁ ଦେଖି ଛୁଟି ଘୋଷଣା କରିବେ ବୋଲି ବର୍ତ୍ତମାନ ଓଡ଼ିଶାର ରାଜ୍ୟ ସରକାର ଜଣାଇଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଦେଇଛନ୍ତି। ତେବେ ଦର୍ଶକ, ଯାହା ଗୋଟିଏ ଥିଲା ବଡ଼ ଖବର।